ଜନବସତିରେ କରାଯାଉଛି ଗ୍ୟାସ ଫିଲିଂ। ବେଆଇନ ଭାବେ କରାଯାଉଛି ଫିଲିଂ। କମର୍ସିଆଲ ଗ୍ୟାସ ଟାଙ୍କି ଧରି ଅଟୋ ଆସୁଛି ରାତିରେ, ଆଉ ଆରମ୍ଭ ହୋଇଛି କଳାକାରନାମା। ଗ୍ୟାସ ଗନ୍ଧ ସହ ଆବାଜକୁ ନେଇ ଆତଙ୍କିତ ସ୍ଥାନୀୟ ଲୋକେ। ଜନବସତିରେ ବେଆଇନ ଗ୍ୟାସ ଫିଲିଂ, ଆତଙ୍କିତ ଲୋକେ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମହିମା। ଶିଶୁପାଳ ଗଡ଼କୁ ଲାଗି ଗଢ଼ି ଉଠିଥିବା ଗଙ୍ଗୋତ୍ରୀନଗରରେ ଚାଲିଛି ବେଆଇନ ଗ୍ୟାସ ଫିଲିଂ କାରବାର। ଗଡ଼କୁ ଲାଗି ରହିଥିବା ଏହି ଅଞ୍ଚଳ ସମସ୍ତଙ୍କ ନଜର ଆଢୁଆଳରେ ଥିବାରୁ ଏଠାରେ ଚାଲିଛି ବେଆଇନ କାରବାର।
ରାତିରେ ହେଉଛି ଏହି କାରବାର। ରାତିରେ ଅଟୋରେ ଲୋଡ୍ ହୋଇ ଆସୁଛି କମର୍ସିଆଲ ଗ୍ୟାସ୍ ଟାଙ୍କି। ଆଉ ଏହି ଆଉଟ୍ ହାଉସ୍ର ଏହି ଘରେ ହେଉଛି ବେଆଇନ କାରବାର। ଗ୍ୟାସ୍ ଫିଲିଂ ହେବା ଯୋଗୁଁ ଗନ୍ଧରେ ଫାଟି ପଡ଼ୁଛି ଅଞ୍ଚଳ। ଅତିଷ୍ଠ ହେଉଛନ୍ତି ସାଧାରଣ ଲୋକେ। ଖାଲି ଗନ୍ଧ ନୁହେଁ, ବିଭିନ୍ନ ଶବ୍ଦ ହେବା ଯୋଗୁଁ ସ୍ଥାନୀୟ ଲୋକେ କିଛି ଅଘଟଣ ଆଶଙ୍କା କରି ଆତଙ୍କିତ ହୋଇଛନ୍ତି। କିଭଳି ଭାବରେ ଏହି ଜନବସତି ମଧ୍ୟରେ ଏଭଳି ବେଆଇନ ଫିଲିଂ କରାଯାଉଛି? ନଜର ଆଢୁଆଳରେ ଏଭଳି ଘଟଣା ଘଟୁଥିଲେ ବି ପ୍ରଶାସନ ଚୁପ୍। ନଜର ପକାନ୍ତୁ କିଭଳି ଅନାୟାସରେ କିଭଳି ଯାତାୟାତ କରୁଛି ଅଟୋ। ରାତିରେ ବ୍ଲୁ କଲରର ଅଟୋରେ ପୁରା ଲୋଡ୍ ହୋଇ ଆସୁଛି କମର୍ସିଆଲ ସିଲିଣ୍ଡର, ଆଉ ତାପରେ ଆରମ୍ଭ ହେଉଛି ଫିଲିଂ। ସକାଳୁ ସକାଳୁ ଅଟୋ ପୁଣି ସେହି ଟାଙ୍କି ନେଇ ଫେରିଯାଉଛି। କେଉଁଠୁ ଆଉ କାହାର ଏହି କମର୍ସିଆଲ ସିଲିଣ୍ଡର କିପରି ଏଠାକୁ ଆସୁଛି ଆଉ କିଏ କରୁଛି ଏହି ରିଫିଲିଂ କାମ, ତାର ଖବର କାହା ପାଖରେ ନାହିଁ। ସ୍ଥାନୀୟ ଲୋକେ ଅତିଷ୍ଠ ହୋଇ ପ୍ରତିବାଦ କଲେ ବି ନାଲି ଆଖି ଦେଖାଇବା ସହ ବିଭିନ୍ନ ଧମକ ମିଳୁଥିବାରୁ ମୁହଁ ଖୋଲିବାକୁ ନାରାଜ ଅନେକ ବାସିନ୍ଦା। ବାହୁବଳ ଦେଖାଇ ଚାଲିଛି ଏଭଳି ବେଆଇନ କାରବାର। ଅଞ୍ଚଳଟି ଉପରେ କମିଶନରେଟ୍ ପୋଲିସର ଅପହଞ୍ଚ ହୋଇ ବେଆଇନ କାର୍ଯ୍ୟ ସହ ଅସାମାଜିକ କାରବାର ହିଁ ପ୍ରମୁଖ କାରଣ ବୋଲି ସ୍ଥାନୀୟ ଲୋକେ ଭୟଭୀତ ହୋଇ କ୍ୟାମେରା ଆଗରେ କହିଛନ୍ତି।
ନାଇଁ, କିଛି ନାହିଁ। ଗ୍ୟାସ୍ ଆଣି ସିଲିଣ୍ଡର ଭର୍ତ୍ତି କରୁଛି ତ 30-35ଟା ସବୁଦିନ। ଗନ୍ଧ ହେଉଛି ଆଉ ଆମକୁ ନିଦ ହେଉନି ରାତିରେ, ଭୟ ଲାଗୁଛି। ଆଉ ନାଇଁ, ସେ ଲୋକ ଓଲଟା କହୁଛି କ'ଣ ତ ଆପଣଙ୍କର ଅସୁବିଧା ହେଉଛି, ମୁଁ ମୋର ଏଠି କଲେ କିଛି ଅସୁବିଧା ନାହିଁ।
ଗ୍ୟାସ୍ ତ ଏଇଠି 7-8 ମାସ ହେଲା ଏମିତି ପ୍ରୋବ୍ଲେମ୍ ହେଉଛି। ଗନ୍ଧ ଏତେ ଜୋର ଗନ୍ଧ ଯେ ମୋଷ୍ଟ ଅଫ୍ ଟାଇମ୍ ମାଇଗ୍ରେନ୍ ବାହାରୁଛି। ମୁଁ ବି ବହୁତ ଥର ଏଥିପାଇଁ ମେଡ଼ିସିନ ଖାଇଲିଣି। ତାପରେ ସଦାବେଳେ ଗନ୍ଧରେ ନିଶ୍ୱାସ ମାନେ ଆମେ ଆସିଛୁ ଏଠି ଗୋଟେ ଓପନ୍ ସ୍ପେସ୍ରେ ଟିକେ ଭଲରେ ରହିବା ପାଇଁ, କିନ୍ତୁ ସେ ସୁବିଧା ଏଠି ଆଉ ହେଉନି। ତାପରେ ହଁ, ରାତିରେ ଆବାଜ ବି ହେଉଛି। ତାପରେ ଆମେ ବି ଡର ଭିତରେ ରହୁଛୁ, କେତେବେଳେ ଯେ ବ୍ରଷ୍ଟ କରିଯିବ, କିଛି ଅଘଟଣ ଘଟିବ, ସେଇଟା କହିହେଉନି। ଆଉ ତାଙ୍କୁ ବାରମ୍ବାର ଆମେ କହିଲା ପରେ ବି ସିଏ କୌଣସି କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଏଇଟା ତ ବିଲକୁଲ ଆଇନ ସମ୍ମତ ନୁହେଁ, କିନ୍ତୁ ଯଦି ଆମକୁ କିଛି କ୍ଷତି ଅସୁବିଧା ହେଉନଥାନ୍ତା ହୁଏତ ଆମେ କିଛି କହନ୍ତୁନି, କିନ୍ତୁ ଆମର କ୍ଷତି ହେବାରୁ ଆମେ ବାଧ୍ୟ ହୋଇ କହିବାକୁ ବାଧ୍ୟ ହେଉଛୁ ଯେ ଏଇ ଜିନିଷଟା ଏଠି ବନ୍ଦ ହେବା ଦରକାର।
ତେବେ ଦେଖିବାର କଥା, ଏହି ବେଆଇନ କାରବାରକୁ ଧରିବାକୁ ପୋଲିସକୁ କେତେ ଦିନ ଲାଗୁଛି ଆଉ ବିଭାଗୀୟ ପ୍ରଶାସନ ଏହି ବେଆଇନ ଫିଲିଂକୁ ବନ୍ଦ କରିବାରେ କେତେ ସକ୍ଷମ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।